ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଯଦି ମିଳିଯାଏ ବିଲେଇର ଏହି ଜିନିଷ, ତେବେ ଆପଣଙ୍କୁ କୋଟିପତି ହେବାରୁ କେହି ବି ଅଟକେଇ ପାରିବେନି।
ନାଗସ୍ୟଗୋତ୍ର ନରେଶ ଦାସ
ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ଲାଲ ବଟନ, ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ।
ବଶୀକରଣ କଲ୍ୟାଣାର୍ଥେ, ଶତ୍ରୁ ପୀଡ଼ା ଖଣ୍ଡନାର୍ଥେ, ବେପାର ସଂସ୍କାର୍ଥେ କୁଶବଟୁ ଗ୍ରହଣେ ବିନିଯୋଗଃ।
ଏବଂ ଯଦି ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର, ଆପଣଙ୍କୁ ଆମର ସମସ୍ତ ଭିଡ଼ିଓ, ପୁରୁଣା ଭିଡ଼ିଓ ଗୁଡ଼ିକ ଶୋ କରୁନାହିଁ, ତେବେ ଆପଣ ଏଇ କାମ କରନ୍ତୁ, ପ୍ରଥମେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ କରିଦିଅନ୍ତୁ ଏବଂ ତାପରେ ପୁଣି ଥରେ ସବସ୍କ୍ରାଇବ କରି ନୋଟିଫିକେସନକୁ ଯାଇ
ବ୍ୟାଳ ଯଜ୍ଞ କ୍ରତୁ ସମୟ
ଅଲ୍ ବଟନ ଉପରେ, ଅଲ୍ ବଟନର ଯେଉଁ ଘଣ୍ଟି ଅପସନ ରହୁଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଶୋ କରିବ।
ଜୟ ସିଦ୍ଧିଦ
ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ
କୁସୁମ ଶ୍ୟାମ
ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଆପଣଙ୍କ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଫ୍ୟାକ୍ଟ୍ରି, ଦୋକାନ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମାଙ୍କର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ହବନ, ଗୃହ କିଳଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ।
ଓମ୍ ଶ୍ରୀ
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି।
ବାପାଙ୍କୁ ଟିକେ ମନ ସ୍ମରଣ କର।
ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ମନ ସ୍ମରଣ କର, ଇଷ୍ଟ ଦେବତାଙ୍କୁ ଟିକେ ମନ ସ୍ମରଣ କର।
ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା, ଯଦି ମିଳିଯାଏ ବିଲେଇର ଏହି ଜିନିଷ, ତେବେ ହୋଇଯିବେ ଆପଣ କୋଟିପତି। ଆଜ୍ଞା ହଁ, ଅଭାବ ବା ଧନହୀନତାର କାରଣ ବ୍ୟକ୍ତିକୁ ସୁଖରୁ ବଞ୍ଚିତ କରିଥାଏ। ପ୍ରତ୍ୟେକ ବ୍ୟକ୍ତିର ମନରେ ଏହା ଥାଏ କି ତା ପାଖରେ ବହୁ ଧନ ରହୁ, ତା ଦ୍ୱାରା ତାର ପ୍ରତ୍ୟେକ ଇଚ୍ଛାକୁ ସେ ପୂର୍ଣ୍ଣ କରିପାରୁ। କିନ୍ତୁ କିଛି କିଛି ଲୋକଙ୍କ ପାଖକୁ ପଇସା ଆସିଥାଏ, କିନ୍ତୁ ସେଇ ପଇସା ତାଙ୍କ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ରହିନଥାଏ। ଏହି ପ୍ରକାର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମ ଶାସ୍ତ୍ରରେ ବହୁତ କିଛି ଉପାୟ ଅଛି, ଯାହାକୁ ପ୍ରୟୋଗ କରି ଆପଣ ବହୁତ ଲାଭ ପାଇପାରିବେ। ଆପଣଙ୍କ ପର୍ସ କେବେ ହେଲେ ଖାଲି ହବନି। ତେବେ ଏମିତି ଏକ ଶକ୍ତି ଅଛି ବିଲେଇର ଜେର ବା ବିଲେଇର ଗର୍ଭନାଳରେ, ଯାହାକୁ ଆମେ କହିଥାଏ ଫୁଲ ବୋଲି ମଧ୍ୟ କହିଥାଏ। ଜନ୍ମ କଲା ପରେ ଯୋଉ ଫୁଲ ପଡିଥାଏ, ସେଇ ଫୁଲ ବୋଲି ମଧ୍ୟ ଆମେ କହିଥାଏ, ଯାହାକୁ ବିଧିବଦ୍ଧ ପୂଜା କରି ନିଜ ଘରର ଟ୍ରେଜେରୀ, ଦୋକାନ କିମ୍ବା ଗଳାରେ ବାନ୍ଧିବା ଦ୍ୱାରା ଧନର ଅଭାବ ଆପଣଙ୍କର କେବେ ବି ରହିନଥାଏ। ବିଲେଇର ଗର୍ଭନାଳ ବା ଯୋଉ ଫୁଲ ଏକ ପ୍ରକାର ପୂଜା ପାଠର ବସ୍ତୁ, ଯାହା ବିଲେଇ ଠାରୁ ପ୍ରାପ୍ତ ହୋଇଥାଏ। ଯେତେବେଳେ ବିଲେଇ ପିଲା ଜନ୍ମ କରିଥାଏ, ସେହି ମୌକା ଭିତରେ ବିଲେଇ କଣ କରିଥାଏ? ନିଜର ଗର୍ଭନାଳକୁ ବା ଫୁଲକୁ ଖାଇଯାଇଥାଏ। କିନ୍ତୁ ତାର ନାଡ଼କୁ ଅତି ସାବଧାନ ଦ୍ୱାରା ପ୍ରାପ୍ତ କରିନିଅନ୍ତୁ ତ ତାହା ବହୁତ ଲାଭ କରେ ଏବଂ ସିଦ୍ଧି ମଧ୍ୟ ହୋଇଥାଏ। ଯେମିତି ବିଲେଇ ପେଟରୁ ଫୁଲ ବାହାରି ଆସିବ, ତାହା ଉପରେ ଆପଣ କପଡ଼ା ଦେଇ ତାକୁ ଢାଙ୍କି ଦିଅନ୍ତୁ। ଏମିତି କରିବା ଦ୍ୱାରା ବିଲେଇ ତାହା ଖାଇପାରିବ ନାହିଁ, କାହିଁକି ନା ପ୍ରସବ ପୀଡ଼ାର କାରଣରୁ ତାହାର ଶରୀର ମଧ୍ୟ ଶିଥିଳ ଥାଏ। ସେ ସେଥିପାଇଁ ଶୀଘ୍ର ଝପଟି କରି ତାକୁ ଖାଇପାରିବ ନାହିଁ। ଯେମିତି ନା ହଉ କାହିଁକି, ପ୍ରସବ ପରେ ଆପଣ କଣ କରିବେ ନା ତାର ଫୁଲକୁ ଉଠେଇ ନେବା ଆବଶ୍ୟକ। ତାପରେ ତାକୁ ଖରାରେ ଶୁଖାଇ ପ୍ରୟୋଜନୀୟ ରୂପ ଦିଆଯାଇଥାଏ। ଖରାରେ ଶୁଖାଇବା ସମୟରେ ଫୁଲର ରକ୍ଷଣବେକ୍ଷଣରେ ସତର୍କତା ଅବଲମ୍ବନ କରିବା ମଧ୍ୟ ଆବଶ୍ୟକ, ଅନ୍ୟଥା କାଉ, ଚିଲ, କୁକୁର କେହି ବି ତାକୁ ଉଠାଇ କରି ନେଇଯାଇପାରନ୍ତି। ତେଜ ଖରାରେ 2-3 ଦିନ ପର୍ଯ୍ୟନ୍ତ ରଖିବା ପରେ ତାହା ଚମଡ଼ା ଭଳି ଶୁଖି ଯାଇଥାଏ। ତାପରେ ତାକୁ 2-3 ବର୍ଗର ଇଞ୍ଚରେ ଯେମିତି ଆପଣଙ୍କୁ ସୁବିଧା ହବ, ଆପଣଙ୍କୁ ଯେମିତି ସୁବିଧା ହବ, ତାକୁ କାଟି ନିଅନ୍ତୁ ଏବଂ ତାପରେ ସେଥିରେ ହଳଦୀ ଲଗାଇ ରଖନ୍ତୁ। ଏହିପରି ହଳଦୀ ଲଗାଇବା ଦ୍ୱାରା ବା ଆପଣଙ୍କୁ ତାକୁ ହଳଦୀ ଲଗାଇ ରଖିବା ଦ୍ୱାରା ବିଲେଇ ଫୁଲର ଟୁକୁଡ଼ା ଲକ୍ଷ୍ମୀ ଯନ୍ତ୍ର ଭଳି କାମ କରିଥାଏ। ବିଲେଇର ଫୁଲ ତାନ୍ତ୍ରିକ ସିଦ୍ଧିରେ ଯାଦୁ ଭଳି କାମ କରିଥାଏ। ବିଲେଇର ଫୁଲ ପାରମ୍ପରିକ ରୂପରେ ତାନ୍ତ୍ରିକ ମାନଙ୍କ ଦ୍ୱାରା ପ୍ରୟୋଗ କରାଯାଇଥାଏ। ବେପାରୀ, ରାଜନେତା, ପୁଞ୍ଜି ନିବେଶକାରୀ, ସେୟାର ମାର୍କେଟରେ ଯେଉଁମାନେ ପଇସା ଲଗାଉଛନ୍ତି, ତା ସହିତ ଜୁଆରୀ, ବେପାରୀ, ଯେଉଁମାନେ ବେପାର କରୁଛନ୍ତି, ଉଚ୍ଚ ଆସନର ଲୋକ, ଯେଉଁମାନେ ନେତା ଓ ଅଭିନେତା, ଏମାନଙ୍କ ପାଇଁ ଲାଭକାରୀ ହୋଇଥାଏ। ଏଥିରେ ଚମତ୍କାରୀ ଶକ୍ତି ଥାଏ, ଯାହା ଯାଦୁ ଭଳି କାମ କରିଥାଏ। ଏହା ମଣିଷର ଚିନ୍ତାଧାରା ଓ କ୍ଷମତାକୁ ଏବଂ ମନର ଉପସ୍ଥିତିକୁ ସୁଦୃଢ଼ କରିଥାଏ। ମଣିଷର ଆତ୍ମବିଶ୍ୱାସର ସ୍ତର ବଢ଼ାଇଥାଏ। ଏହା ଗ୍ରହ ରାହୁ, ମଙ୍ଗଳ ଏବଂ ଶୁକ୍ରର ହାନିକାରକ ପ୍ରଭାବକୁ ଦୂର କରିଥାଏ। ବେପାରରେ ସଫଳତା ମିଳିଥାଏ ଏବଂ ସଞ୍ଚୟ ବଢ଼ାଇଥାଏ। ବେପାରୀମାନଙ୍କର ସମୃଦ୍ଧି ଏବଂ ପରିବାରରେ ଏକତାର ଶକ୍ତି ପ୍ରଦାନ କରିଥାଏ। ଏହା ଟଙ୍କା ବାକ୍ସ କାର୍ଯ୍ୟାଳୟ, ଦୋକାନ, ଘର ଏବଂ କାରଖାନାରେ ସିନ୍ଦୁର ସାଥିରେ ଲାଲ କପଡ଼ାରେ ବାନ୍ଧି ଆପଣ ତାକୁ ରଖନ୍ତୁ। ଏମିତି ରଖିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣମାନଙ୍କୁ କହିବି ବିଲେଇ ଫୁଲର ପୂଜା ବିଧି। ୟାକୁ କେମିତି ପୂଜା ବିଧି କରିକି ଆପଣ ରଖିବେ, ତାରି ବାବଦରେ ଆପଣଙ୍କୁ ମୁଁ କହିବି। ତ ଆଜି ତ ଆପଣ ଜାଣିଲେ, ଯଦି ମିଳିଯାଏ ବିଲେଇର ଏହି ଜିନିଷ, ତେବେ ଆପଣ ହେଇଯିବେ କୋଟିପତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ଜୟ ମା ଯୋଗମାୟା। ନମସ୍କାର। ମା ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ।